सारे जहां से अच्छा दोस्तां हमारा हमारा सारे जहां से अच्छा।
ଦୃଷ୍ଟିହୀନ ଦମ୍ପତି ପାଇଁ ସରକାରୀ ଯୋଜନା ସାତ ସପନ। ଦମ୍ପତିଙ୍କୁ ପ୍ରଧାନମନ୍ତ୍ରୀ ଆବାସର ତୁରନ୍ତ ଅନ୍ତର୍ଭୁକ୍ତ କରିବା ପାଇଁ ଗ୍ରାମବାସୀଙ୍କ ଦାବି। ଦୃଷ୍ଟିହୀନ ଦମ୍ପତି ଦୁଇ ଜଣ ଅସହାୟରେ ରହୁଛନ୍ତି। ଖବର ପାଇ ଆମେ କିଛି ସହଯୋଗର ଆଶା ନେଇ ପହଞ୍ଚିଥିଲୁ ବରିଗମା ବ୍ଲକ ଚରାମୂଳା ଗ୍ରାମର ଏବଂ ଦୃଷ୍ଟିହୀନ ଦମ୍ପତିଙ୍କ ସହ ଆଲୋଚନା କରିଥିଲୁ। ନା ସତ୍ୟକାମ ବେହେରା, ଜନ୍ମରୁ ଦୃଷ୍ଟିହୀନ, ଗ୍ରାମ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ନାରିଗାଁ ଗ୍ରାମ ପଞ୍ଚାୟତର ଚରାମୂଳା ଗ୍ରାମରେ। ସେହିଭଳି ତାଙ୍କ ସ୍ତ୍ରୀ ନିରଞ୍ଜନୀ ବେହେରା ମଧ୍ୟ ଜନ୍ମରୁ କୌଣସି ଏକ ରୋଗରେ ପୀଡ଼ିତ ହୋଇ ଦୃଷ୍ଟିହୀନ। ଭୁବନେଶ୍ୱର ଦୃଷ୍ଟି କେନ୍ଦ୍ରରେ ତାଲିମ ପାଇ ଘରର ସମସ୍ତ କାମ ଦୃଷ୍ଟିଶକ୍ତି ଥିବା ଭଳି କରିପକାନ୍ତି। ପଡ଼ୋଶୀଙ୍କ ସାହାଯ୍ୟରେ ବଜାର ଯାଇ ସଉଦା ସହିତ ଘରୋଇ ଉପକରଣ ଆଣି ଆସନ୍ତି। ଏହି ଦମ୍ପତିଙ୍କ ଗୋଟିଏ 14 ବର୍ଷର ପୁଅ ଅଛି। ପୁଅକୁ ପଢ଼ାଉଛନ୍ତି ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଜୟପୁରଠାରେ। ଦୃଷ୍ଟିହୀନ ପିତାମାତାଙ୍କ ଆଶା, ପୁଅ ଭଲ ପାଠ ପଢ଼ି ସମାଜ ପାଇଁ କିଛି ଭଲ କାମ କରୁ, ପୁଅ ଡାକ୍ତରୀ ହୋଇ ଜନସେବାରେ ନିଜକୁ ଉତ୍ସର୍ଗ କରୁ। ଦୃଷ୍ଟିହୀନ ସତ୍ୟକାମ ଜଣେ କଳାକାର। ସେ ହାରମୋନିୟମ, କିବୋର୍ଡ଼ ସହିତ ଭାଓଲିନ୍ର ପ୍ରବଳ ରୁଚି। ବେଳେବେଳେ ଜୟପୁର ରେଡ଼ିଓ ଷ୍ଟେସନରୁ ବି କାର୍ଯ୍ୟକ୍ରମ ପାଇଁ ଡାକରା ଆସେ ଏବଂ ବିଭିନ୍ନ ସ୍କୁଲ କଲେଜକୁ ଯାଇ ମନୋରଞ୍ଜନର କାର୍ଯ୍ୟକ୍ରମ କରି ଯାହାକୁ ଦୁଇ ପଇସା ହୁଏ, ସେଇଥିରୁ ହିଁ ଘର ସଂସାର ଚଳେ। ଏହା ସହିତ କାର୍ଯ୍ୟକ୍ରମ ନଥିଲେ କୋରାପୁଟରୁ ରାୟଗଡ଼ା ଟ୍ରେନରେ ବୁଲି କିଛି ସାମଗ୍ରୀ ବିକ୍ରି କରନ୍ତି। ତେବେ କରୋନା ଯୋଗୁଁ ଘରରୁ ବାହାରି ପାରୁନାହାନ୍ତି ଦୃଷ୍ଟିହୀନ ଦମ୍ପତି। ଏମିତିକି ଚଳିବାରେ ବହୁତ ଅସୁବିଧା ହେଉଛି। ବର୍ଷା ଯୋଗୁଁ ଆଜବେଷ୍ଟ ଟିଣ ଘରୁ ପାଣି ଗଳୁଛି। ତେଣୁ ପକ୍କା ଘରଟିଏ ସରକାରଙ୍କ ସମସ୍ତ ସରକାରୀ ଯୋଜନାରେ ଦମ୍ପତିଙ୍କୁ ସାମିଲ କରିବା ପାଇଁ ସାହି ପଡ଼ିଶା ସହିତ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, SNS Odia.